ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ତାରିଣୀ। ଯାଜପୁରରେ ପ୍ରବଳ ଜୋରରେ ବର୍ଷା ହେଉଥିଲା। ଆଜି ସକାଳୁ ଆରମ୍ଭ ହେଇଯାଇଛି ପ୍ରବଳ ଜୋରରେ ବର୍ଷା। ଆପଣମାନଙ୍କ ଏରିଆରେ କେତେ ଜୋରେ ବର୍ଷା ହେଉଛି, ନିହାତି କମେଣ୍ଟ ବକ୍ସରେ କହିବେ। ଦେଖୁଛନ୍ତି ତ ଚାରିପଟ କେତେ ପାଣି, ମାନେ ଘରର ଚାରିପଟ ଆମର ଏତେ ପାଣି ଯେ ଘରୁ ବାହାରକୁ ଗୋଡ଼ ଦେବା ପାଇଁ ଆଉ ଜାଗା ନାହିଁ। ରାସ୍ତାଘାଟ କିଛି ଜଣାପଡ଼ୁନି। ଏତେ ବର୍ଷାରେ ତ ମଜା ତ ନିହାତି ଲାଗୁଥିଲା, କିନ୍ତୁ ତା ଦେହରେ ମୋର ଯେଉଁ ବାଲକୋନିରେ ଯେଉଁ ଫୁଲ ସବୁ ହେଇଥିଲା, ତାକୁ ଦେଖି ମୋତେ ଆହୁରି ଖୁସି ଲାଗୁଥିଲା। କିନ୍ତୁ ସଫା କରିବାଟା ନିହାତି ଯାହା ହେଲେ ବି ବା ସଫା କରିବା ପାଇଁ ଆଜି ମୁଁ ଆଉ ୱାସିଂ ମେସିନ୍ ଖୋଲି ପାରିଲିନି। ଯେହେତୁ ବାବୁଲର ଦୁଇ ଚାରି ଖଣ୍ଡ ଡ୍ରେସ୍ ପଡ଼ିଥିଲା, ତାକୁ ଟିକେ ମୁଁ ସର୍ଫରେ ବତୁରେଇ ଦେଇ ତଳକୁ ଗଲି ରୋଷେଇବାସର କିଛି କାମ କରିବା ପାଇଁ। ନାନୀଙ୍କ ସହିତ ମସଲା ଫସଲା ବାଟିକି ରେଡ଼ି କରିଦେଇକି ପୁଣି ଆସିଗଲି ଉପରକୁ। ଯେହେତୁ ନନଭେଜ୍ ହେବ, ମାଛ ଆସିଛି, ମାଛକୁ ତରକାରୀ କରିଦେଇ ସାରିଲା ପରେ ପୁଣି ଯିବି ତଳକୁ। ମାଛ ଫାଛ କରିସାରିଲା ବେଳେ ମୁଁ ଆମର ଯେଉଁ ମାଛ ତରକାରୀର ମୁଣ୍ଡଟା ନା, ନାନୀଙ୍କର ମୋର ନିହାତି ଜମା ଦୁଇ ଜଣ ଖାଇବାକୁ ବହୁତ ଭଲ ପାଉ। ତେଣୁ ନାନୀଙ୍କର ଫାଳେ ମୁଣ୍ଡ, ମୋର ଫାଳେ ମୁଣ୍ଡ। ଆପଣମାନଙ୍କୁ ମୁଣ୍ଡ ଭଲ ଲାଗେ ନାହିଁ, ମୋତେ କହିବେ। ତା ଦେହରେ ଗୋଟେ ପାର୍ସଲ୍ ମୋର ଆସିଥିଲା, ଯେଉଁଟାକି ଗୋଟେ ବଢ଼ିଆ ଶାଢ଼ୀଟେ, ମୁଁ ଆଗକୁ ଆପଣଙ୍କ ସହିତ ସେୟାର କରିବି। ଆଉ ଡ୍ୟାଣ୍ଡ୍ରଫ୍ ପାଇଁ ମୋତେ ଜଣେ କହିଥିଲେ, ଏଇଟା ମୁଁ ୟୁଜ୍ କରେ। ତେଣୁ ଆଜିର ବ୍ଲଗ୍ଟି ଏଇଠି ରଖୁଛି। କେମିତି ଲାଗିଲେ କହିବେ।